କିନ୍ତୁ କାଇଁ, ଏଠି ତ ସେ କୋଉଠି ବି ନାହାନ୍ତି।
କାରରେ ବସ ଜୁହି, କାର ଆଣି ତମକୁ ମୋ ପାଖରେ ପହଞ୍ଚେଇ ଦବ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ର ବାହା।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜଇଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ, କୃଷ୍ଣର ବହୁତ ଯୁବତୀ, 32 ସହସ୍ର ହେ ବେଟି, ଗୋଟିଏ ଲେଖାଏ।
ମା, ମୁଁ ଜାଣିନି ମୋ ମନଟା କାହିଁକି ବ୍ୟସ୍ତ ଲାଗୁଛି। ତମକୁ ମୋର ଏତିକି ପ୍ରାର୍ଥନା ମା, ମୋର ସବୁ ଆପଣାର ମଣିଷକୁ ତୁ ଘଣ୍ଟ ଘୋଡ଼େଇ ରଖ। କାହାର ଯେମିତି କିଛି ବି ଅସୁବିଧା ନ ହୁଏ, କୌଣସି ବିପଦ ଯେମିତି କାହାକୁ ଛୁଇଁ ନପାରେ।
ଏସବୁ ଦେଖି ଜୁହି ନିଶ୍ଚୟ ଖୁସି ହେବେ। ତାଙ୍କୁ ଖୁସି ଦେଖିବା ପାଇଁ ଆଉ ତାଙ୍କ ଓଠରେ ଟିକେ ହସ ଦେଖିବା ପାଇଁ ମୁଁ କିଛି ବି କରିପାରେ।
ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ।
ତୋ ପରି ଗପ ଶୁଣିଲେ କି ମନେ ପଡ଼ିଲେ ମୋର ମନ ହୁଏ ଯେମିତି ମୋ ଜୀବନଟା ବି ସେଇ ତୋ ପରି ଜୀବନ ଭଳି, ଯିଏ ସାରା ଜୀବନ ଖାଲି ତା ଭାଇକୁ ଝୁରି ହେଇଛି।
ଇଏ ଏଯାଏଁ ଶୋଇଛି, ମୁଁ ଯାଏ ତାକୁ ଉଠେଇବି। ସ୍ତୁତି, ସ୍ତୁତି, ଉଠୁ ସ୍ତୁତି। ଭାଇ, ମତେ ଶୋଇବାକୁ ଦିଅ। ତୁ ଏଯାଏଁ ଶୋଇଛୁ? ଦେଖ କେତେଟା ଟାଇମ୍ ହେଲାଣି। ଉଠୁ ଉଠୁ, ମୋ ସୁନା ମୁଣ୍ଡା ପରା।
ଏମନ୍ତ ପ୍ରତିପାଳି କରି ପ୍ରାତଃ ସ୍ନାନକୁ ତହିଁ ସାରି, ପଥେ ଆସନ୍ତେ ହୁଳ ହୁଳି ଦିଅନ୍ତି ନବୀନ ଦୋଲାଳି।
ଚିନ୍ତା କରନି, ମୁଁ ଯାହା କରିବା କଥା ଏବେ କରିବି।
କ'ଣ ହେଲା?
ମ୍ୟାଡ଼ାମ୍, ଗାଡ଼ି ପଙ୍କଚର୍ ହେଇଯାଇଛି। ଆପଣ କିଛି ସମୟ ବସିଥାନ୍ତୁ, ମୁଁ ତା ଭିତରେ ଟାୟାର ଲଗେଇ ଦେଉଛି।
ଏବେ ସମୟ ଆସିଗଲା, ତମେ ଏଥର ତମ ଖେଳ ଆରମ୍ଭ କର।
ତହିଁ ବିଜୟ ଯଦୁବଂଶ ତହିଁ କି କିସ ଦେବା ଲକ୍ଷ୍ୟ, ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା।
ଦୁର୍ଜୟ, ଦୁର୍ଜୟ, ମୋ ମନ କାହିଁକି ଭଲ ଲାଗୁନି। ଲାଗୁଛି ଯେମିତି ଘରେ ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି। ମୁଁ ଜାଣିବାକୁ ଚାହୁଁଛି ଘରେ ସବୁ କିଛି ଠିକ୍ ଅଛି ତ?
ସ୍ତୁତି, ତମେ କ'ଣ ପାଇଁ ବ୍ୟସ୍ତ ହେଉଛ? ଘରେ ସମସ୍ତେ ଠିକ୍ ଥିବେ। ତମେ ଯାଅ, ପୂଜାରେ ବସ।
ଦୁର୍ଜୟ, ପ୍ଲିଜ୍ ମୋତେ ବିଶ୍ୱାସ କର। ଯେବେ ବି ମୋତେ ଏମିତି ଲାଗିଛି, ସେବେ ନିଶ୍ଚୟ ଘରେ କାହାରି ନା କାହାରି କିଛି ନା କିଛି ଅସୁବିଧା ହେଇଛି। ତମେ ଟିକେ ଘର ଖବର ଜାଣିବାକୁ ଚେଷ୍ଟା କର ପ୍ଲିଜ୍।
ଠିକ୍ ଅଛି, ତମେ ଯାଇ ପୂଜାରେ ବସ, ମୁଁ ଦେଖୁଛି। ଯାଅ।
ଜୁଇ ଏଯାଏଁ କାହିଁକି ଆସିଲେନି? ସିଏ କ'ଣ ଏବେ ବି ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ଆସିଲେନି?
ମତେ ଏଇ ବିଷମଞ୍ଜରୀ କାମ କରି ଦେଇଛନ୍ତି। କ'ଣ ଭାବିଛୁ ତୁ? ବିଷମଞ୍ଜରୀ ମତେ ଖାଲି କାମ କରିବାକୁ ଦେଉନ୍ତୁ, ତାପରେ ଦେଖିବ କ'ଣ ସବୁ ହେଇପାରେ।
ଆଉ ମୁଁ ଏକା ଚାହିଁଲେ ସବୁ କିଛି କରିଦେବି।
ମୁଁ ବି ସବୁ କାମ କରିପାରିବି। ପାଟ ମତେ ଖାଲି ମତେ କାମ କରିବାକୁ କୁହନ୍ତୁ, ତାପରେ ଦେଖିବ କ'ଣ କରିପାରନ୍ତି ସେମାନେ।
ରୁକ୍ମିଣୀ ଯୋଡ଼ି ବେନି କର ବୋଇଲେ ଶୁଣ ଚକ୍ରଧର।
ଘରଟା ଖାଲି ଝାଡୁ କରିଦେଇଛୁ, ପୋଛିବ କିଏ? ତୋ ବୋପା? ଚାଲ ଶୀଘ୍ର ପୋଛ। ନୀତି ଖାଲି ରାଜାରାଣୀ ବେଶ ହଉଛୁ ନାଇଁ? ଆଜିଠୁ ଏ ଘରର ଚାକର ଚାକରାଣୀ ଭଳିଆ ରହିବୁ। ଛିଣ୍ଡା ମଇଳା ଯାହା ବି ମୁଁ ଦେବି ତାକୁ ହିଁ ତୁ ପିନ୍ଧିବୁ। ମୁଣ୍ଡରେ ତେଲ ବି ଲଗାଇବା ଦରକାର ନାହିଁ, ନୁଖୁରା ମୁଣ୍ଡ ହେଇକି ରହିବୁ, ବୁଝିଲୁ?
ଭାଇ, ତମେ କୋଉଠି ଅଛ? ଭାଇ, ତମେ କୋଉଠି ଅଛ? ଭାଇ, ଆସ ଭାଇ, ଆସ।
ଖୁଦୁରୁକୁଣୀ ଓଷାରେ ଭଉଣୀ ଭାଇର ଶୁଭ ମନାସେ। ମୁଁ ବି ପ୍ରାର୍ଥନା କରୁଛି ମା, ମୋତେ ଯେତେ କଷ୍ଟ ଦଉଛୁ ଦେ, ମୋ ଭାଇଙ୍କୁ କିନ୍ତୁ ଭଲରେ ଆଉ ନିରାପଦରେ ରଖ।
ମୁଁ ଏକା ଚାହିଁଲେ ସେ ଟୋକାକୁ ଟେକି ନେଇଯିବି।
ମତେ ଖାଲି ବିଷମଞ୍ଜରୀ କାମ କରିବାକୁ ଦଉ, ତାପରେ ତମେ ଜାଣିପାରିବ ମୁଁ କଣ କରିପାରେ।
ତମମାନଙ୍କୁ କିଏ କହିଥିଲା କରିବା?
ତୁ ଭାବିଛୁ ତୁ ଏକା ସବୁ କରିବୁ? ମତେ ବି ବିଷମଞ୍ଜରୀ କାମ କରିବା ପାଇଁ ଦେଇଛନ୍ତି।
ମୁଁ କିଛି ଶୁଣିପାରିବିନି।
ଆରେ କଣ ହେଇଛି? ତମେ ଏମିତି ପାଟି କରୁଛ କଣ ପାଇଁ? ଆରେ କିଛି କହୁନ କଣ ପାଇଁ? କୁହ କଣ?
ମାର ତାକୁ, ମାର ତାକୁ।
ମାରୁଛୁ କଣ ପାଇଁ? ଛାଡ଼। ଆରେ ଛାଡ଼।
ମାର ତାକୁ, ମାର ତାକୁ।
ମାରୁଛୁ କଣ ପାଇଁ? ଛାଡ଼।
ମାର।
ଆରେ ଛାଡ଼, ମତେ ମାରୁଛୁ କଣ ପାଇଁ?
ମାର ତାକୁ, ମାର ତାକୁ।
ମାରୁଛୁ କଣ ପାଇଁ? ଛାଡ଼।
ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୋଇ ମୋତେ ଦେବା ଅସ୍ତୁ ବୋଇଲେ ତାଙ୍କୁ ସର୍ବା।
ସ୍ତୁତି, ମୁଁ ଭାଇକି ଫୋନ୍ କରିଥିଲି, ଭାବିଥିଲି ତାଙ୍କ ସହିତ କଥା ହେଇ ଘରର ସବୁ ଖବର ପାଇଯିବି, କିନ୍ତୁ ଭାଇ ଫୋନ୍ ହିଁ ରିସିଭ୍ କଲେନି।
ତମେ ଆଉ କାହାକୁ ଫୋନ୍ କଲନି?
ସମସ୍ତଙ୍କୁ ଫୋନ୍ କରିଛି ସ୍ତୁତି, କିନ୍ତୁ କ'ଣ ହେଇଛି କେଜାଣି କାହାରି ଫୋନ୍ ଲାଗୁନି।
ତାହେଲେ ମୋ ଘର ଖବର ଜାଣିବି କେମିତି? ମୋତେ ଲାଗୁଛି ନିଶ୍ଚୟ ଘରେ କାହାର କିଛି ନା କିଛି ଅସୁବିଧା ହେଇଛି। ମୋତେ କିଛି ବି ଭଲ ଲାଗୁନି ଦୁର୍ଜୟ, ମୋତେ କିଛି ଭଲ ଲାଗୁନି।
ଆମ୍ଭେ ତା ନ କରିବା ନାସ୍ତି, ବାଳିକା ଶ୍ରଦ୍ଧା ଯେ କରନ୍ତି।
ମା, ମୋତେ କାହିଁକି ଏମିତି ଲାଗୁଛି ମୁଁ ଜାଣିନି, ତୁ କିନ୍ତୁ ସବୁ ଜାଣିଛୁ ମା। ତୋ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଭାଇଙ୍କୁ ଆଉ ମୋ ଘରର ସମସ୍ତଙ୍କୁ ନିରାପଦରେ ରଖିବୁ, କାହାର ଯେମିତି କିଛି ବି ଅସୁବିଧା ନ ହୁଏ।
ମୁଁ ତତେ କଥା ଦଉଛି, ମୁଁ କେବେ ବି ତୋ ପାଖ ଛାଡ଼ି ଯିବିନି। ସବୁ ବିପଦ ଆଉ ଆପଦରୁ ତତେ ରକ୍ଷା କରିବି।
ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତौ ସାଧବ ପୁତ୍ରବଧୂ ସ୍ୱସ୍ଥାନ ଗମନଂ ନାମ ପଞ୍ଚମ ଅଧ୍ୟାୟ।
ରୁଦ୍ର, ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି?
ଗୋଡ଼ ବେଶୀ ମାଡ଼ ହେଇନି ତ?
ହଁ, ଆସ୍ତେ ଆସ୍ତେ।
ହଁ, ହଉ।
ଏଇଠି ଏଇଠି ଭାଇ, ଏଇଠି ବସେଇଦିଅ।
ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
ରୁଦ୍ର, ସତ କହିଲୁ, ଏସବୁ କେମିତି ହେଲା ଆଉ ଏସବୁ ହେବାର କାରଣ କ'ଣ?
ଆକ୍ଚୁଆଲି ରୁଦ୍ର, ଏକ୍ଜାକ୍ଟଲି ହେଲା କ'ଣ?
ମୁଁ ବି ଠିକ୍ରେ କିଛି କହିପାରିବିନି ବାପା। ମୁଁ ସେ ରେଷ୍ଟୁରାଣ୍ଟରେ ଜୁଇଁକୁ ୱେଟ୍ କରିଥିଲି। ବାହାରେ ପାଟିତୁଣ୍ଡ ଶୁଣାଗଲା। ମୁଁ ବାହାରକୁ ଯିବା ସାଙ୍ଗେ ସାଙ୍ଗେ କେତେଜଣ ଝିଅ ମୋତେ ଆଟାକ୍ କଲେ।
କ'ଣ ହେଇଛି? ତମେ ଏମିତି ପାଟି କରୁଛ କ'ଣ ପାଇଁ? ଆରେ କିଛି କହୁନ କ'ଣ ପାଇଁ? କୁହ କ'ଣ?
ମାର ତାକୁ, ମାର ତାକୁ।
ମତେ ମାରୁଛ କ'ଣ ପାଇଁ? ଛାଡ଼।
ଝିଅମାନେ ଆଟାକ୍ କଲେ? ଝିଅମାନେ ତତେ କ'ଣ ପାଇଁ ଆଟାକ୍ କଲେ? ମୁଁ ତ କଥା ବୁଝିପାରୁନି।
ବାପା, ସେଇଟା ମୁଁ ନିଜେ ବି ବୁଝିପାରୁନି।
ଆଚ୍ଛା ରୁଦ୍ର, ସେଇ ଝିଅମାନଙ୍କୁ ତୁ ଆଗରୁ କୋଉଠି ଦେଖିଥିଲୁ?
ନାଇଁ କାକା, ମୁଁ ସେମାନଙ୍କୁ ଆଗରୁ କୋଉଠି କେବେ ବି ଦେଖିନି।
ତାମାନେ ତୁ କ'ଣ ଭାବୁଛୁ, ଏମିତି କିଏ କରେଇଥିବ? ମାନେ ତୁ କାହାକୁ ସନ୍ଦେହ କରୁଛୁ କି?
ଅଫକୋର୍ସ ସନ୍ଦେହ କରୁଛି, କିନ୍ତୁ ମୁଁ ଯାହାକୁ ସନ୍ଦେହ କରୁଛି ତା ନାଁଟା କହିଲେ ଆପଣଙ୍କୁ ଠିକ୍ ଲାଗିବନି।
ତୁ କାହା କଥା କହୁଛୁ?
ସେଇ ଲୋକ ଯିଏ ଜୁଇଙ୍କର ଆକ୍ସିଡେଣ୍ଟ କରେଇଥିଲା, ଆଉ ସେଇ ଲୋକ ମୋତେ ବି ମାରିବାକୁ ଚେଷ୍ଟା କରୁଛି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ସେ
ମୁଁ କିଛି କହିବାକୁ ଚାହୁଁନି। ମୁଁ ଯାହା କହିବାକୁ ଚାହୁଁଛି ଆପଣ ଜାଣିସାରିଛନ୍ତି, ଆଉ ଆପଣମାନେ ଜାଣିଛନ୍ତି ମୁଁ କାହାକୁ ସନ୍ଦେହ କରୁଛି।
ରୁଦ୍ର ପ୍ଲିଜ୍, ସଠିକ୍ କିଛି ନ ଜାଣି କାହାକୁ ସନ୍ଦେହ କରିବାଟା ଭୁଲ।
Yes, she is right. ଏବେ ଆଉ ତୁ ସେସବୁ ବିଷୟରେ ନ ଭାବି ନିଜେ ରେଷ୍ଟ ନେବା ଉଚିତ।
ହ୍ୟାଲୋ।
ହ୍ୟାଲୋ ପାପା, ମୁଁ ଦୁର୍ଜୟ କହୁଛି।
ଜାଣିଛି, କୁହ।
ପାପା, ସ୍ତୁତି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ସ୍ତୁତି, ନିଅ, ପାପା ଲାଇନ୍ରେ ଅଛନ୍ତି।
ବାପା।
ହଁ, କହ।
ବାପା, ବାପା, ମୋତେ କିଛି ବି ଭଲ ଲାଗୁନି ବାପା। ଆଜି ସକାଳଠୁ ମୋତେ ଏମିତି ଲାଗୁଛି ଯେମିତି ଘରେ କାହାର କିଛି ଅସୁବିଧା ହେବାକୁ ଯାଉଛି। ତମେ ତ ଜାଣିଛ ନା ବାପା, ଯେବେ ବି ମୋତେ ଏମିତି ଅନୁଭବ ହୁଏ ସେବେ ନିଶ୍ଚୟ ଘରେ କିଛି ନା କିଛି ଅଘଟଣ ହୁଏ। ମୁଁ ଘରେ ସମସ୍ତେ ଠିକ୍ ଅଛନ୍ତି କି ନାହିଁ ଜାଣିବା ପାଇଁ ଭାଇଙ୍କୁ ବି ଫୋନ୍ କରିଥିଲି, ସେ କିନ୍ତୁ ଫୋନ୍ ଉଠାଉନାହାନ୍ତି। ସେଇଥିପାଇଁ ମୁଁ ତମ ସାଙ୍ଗରେ କଥା ହେବାକୁ ଚାହିଁଲି। ବାପା, ଘରେ ସମସ୍ତେ ଠିକ୍ ଅଛନ୍ତି ତ? କାହାର କିଛି ଅସୁବିଧା ହେଇନି ତ?
ହେଇଛି,